ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି 5ଟି କାମ କଲେ ଅପାର ଧନ ପ୍ରାପ୍ତି ହୋଇଥାଏ, ଭାଗ୍ୟ ପୁରା ବଦଳି ଯାଇଥାଏ। ତେବେ ଆସନ୍ତୁ ଜାଣିବା କଣ ସେହି 5ଟି କାମ। କିନ୍ତୁ ଜାଣିବା ପୂର୍ବରୁ ହେ ପ୍ରଭୁ ଲକ୍ଷ୍ମୀ ନାରାୟଣ, ଯିଏ ବି ଭକ୍ତ ଏହି ଭିଡିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ତାଙ୍କ ଘରକୁ ଧନ ଓ ଖୁସିର ବର୍ଷା କରିବେ। ନମ୍ବର 1, କାର୍ତ୍ତିକ ପୂର୍ଣ୍ଣିମା ଦିନ ସ୍ନାନ କରିସାରିବା ପରେ କଞ୍ଚା କ୍ଷୀରରେ ଚିନି ମିଶାଇ ଓସ୍ତ ଗଛରେ ସେହି କ୍ଷୀରକୁ ଚଢ଼ାଇବା ଦ୍ୱାରା ମାତା ଲକ୍ଷ୍ମୀ ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି ଏବଂ ବହୁତ ଜଲ୍ଦି ଧନ ଲାଭ ହୋଇଥାଏ। ନମ୍ବର 2, କାର୍ତ୍ତିକ ପୂର୍ଣ୍ଣିମା ଦିନ ମାତା ଲକ୍ଷ୍ମୀଙ୍କୁ କ୍ଷୀରି ଭୋଗ ଜରୁର ଲଗାନ୍ତୁ ଏବଂ ଚନ୍ଦ୍ରମାକୁ ଅର୍ଘ୍ୟ ଜରୁର ଦିଅନ୍ତୁ। ନମ୍ବର 3, କାର୍ତ୍ତିକ ପୂର୍ଣ୍ଣିମା ଦିନ ନଦୀରେ 5ଟି ଦୀପ ଅବଶ୍ୟ ଦାନ କରନ୍ତୁ। ଏହା କରିବା ଦ୍ୱାରା କରଜରୁ ମୁକ୍ତି ମିଳିଥାଏ। ନମ୍ବର 4, କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ର ଉଦୟ ହେବା କ୍ଷଣି ଗୋଟିଏ ପାତ୍ରରେ କଞ୍ଚା କ୍ଷୀର, ଅରୁଆ ଚାଉଳ ଓ କିଛି ଶୁଦ୍ଧ ଜଳ ମିଶାଇ ଚନ୍ଦ୍ରମାକୁ ଅର୍ଘ୍ୟ ଦିଅନ୍ତୁ। ଏହା କରିବା ଦ୍ୱାରା କୁଣ୍ଡଳୀରେ ଚନ୍ଦ୍ରମା ମଜବୁତ ହୋଇଥାଏ ଏବଂ ବ୍ୟକ୍ତିର ବହୁତ ଜଲ୍ଦି ମନସ୍କାମନା ପୁରା ହୋଇଥାଏ।